Good morning friends. ଆଜିର ଭିଡ଼ିଓରେ ଆମେ ଶିଖିବା, ଗୋଟେ ପୁଅ ଆଉ ଗୋଟେ ଝିଅ ସବୁବେଳେ କଫି ସପ୍ରେ ଦେଖା ହୁଅନ୍ତି, କିନ୍ତୁ କଫି ସପ୍ରେ ତାଙ୍କ ଭିତରେ କେବେ ବି କଥାବାର୍ତ୍ତା ହେଇନଥିଲା। କିନ୍ତୁ ଦିନେ ବାହାରେ ସେ ଦୁଇ ଜଣଙ୍କ ଭିତରେ ଦେଖା ହେଉଛି ଏବଂ କନଭରସେସନ୍ ଆରମ୍ଭ ହେଉଛି। ତ ଦେଖନ୍ତୁ କେମିତି କନଭରସେସନ୍ଟି ତାଙ୍କ ଭିତରେ ହେଉଛି, ଗୋଟେ ନୂଆ ଝିଅ ଆଉ ଗୋଟେ ନୂଆ ପୁଅ ଭିତରେ ଯେତେବେଳେ ପ୍ରଥମେ ଦେଖା ହେଉଛି। ଏହା ମାଧ୍ୟମରେ ଆମ ଯେଉଁ ଡେଲି ୟୁଜ୍ର ଯେଉଁ ଇଂଲିଶ କନଭରସେସନ୍, ଯେଉଁ ଭୋକାବୁଲାରୀ ଅଛି, ଯେଉଁ ଗ୍ରାମାର ଅଛି, ତାକୁ ଆମେ ସହଜରେ ଶିଖିପାରିବା। ପୁଅ ଝିଅ ଯେତେବେଳେ ଦେଖା ହେଉଛନ୍ତି, ସେ ପୁଅଟା ତାକୁ ସେ ଝିଅଟାକୁ କହୁଛି, ଆମେ ବହୁତ ଦିନ ହେବ କଫି ସପ୍ରେ ଦେଖା ହେଉଛେ, ଆମେ ବହୁତ ଦିନ ହେବ କଫି ସପ୍ରେ ଦେଖା ହେଉଛେ। Actually it's been a day. ଦେଖନ୍ତୁ ଏଇଠି ଇଂଲିଶଟା କେମିତି କନଷ୍ଟ୍ରକ୍ଟ ହେଉଛି ଗୋଟେ sentence. Actually it's been a day we are seeing regularly in the coffee house. Actually it's been a day we are seeing regularly in the coffee house. Next video. ହେଲେ କେବେ ବି କଥା ହୋଇନେ। But yet never been talked about. But yet never been talked about. ତାପରେ ସେ ଝିଅଟା କହୁଛି, ଦେଖ, ହଁ, ଯିଏ ତୁମ ସହିତ ଆସନ୍ତି। Yes, the person who comes with you. ଏଇଠି ଦେଖନ୍ତୁ, ସିମ୍ପଲ୍ ପ୍ରେଜେଣ୍ଟରେ ହେଇଛି, ମାନେ ଯିଏ ଆସନ୍ତି, ସବୁବେଳେ ଆସନ୍ତି, ହୁ କମ୍ସ ୱିଥ୍ you. ତାପରେ ତୁମ ଗର୍ଲଫ୍ରେଣ୍ଡ ନା? ଝିଅଟା ସେ ପୁଅଟାକୁ କୋଶ୍ଚିନ୍ କରୁଛି, Is your girlfriend, right? ସେଥିପାଇଁ ମୁଁ ଚାହୁଁନଥିଲି ତୁମକୁ ଡିଷ୍ଟର୍ବ କରିବାକୁ। ଝିଅଟା କହୁଛି, That's why I didn't want to disturb you. That's why I didn't want to disturb you. ସେ ଝିଅଟା ଯେତେବେଳେ ତାକୁ, ଦେଖନ୍ତୁ, ତୁମ ଗର୍ଲଫ୍ରେଣ୍ଡ ନା କହିଲା ପରେ ତାପରେ କହୁଛି, ସେଥିପାଇଁ ମୁଁ ଚାହୁଁନଥିଲି ତୁମକୁ ଡିଷ୍ଟର୍ବ କରିବା ପାଇଁ। That's why I didn't want to disturb you. ଆରେ ନା ନା, ସେ ମୋ ଗର୍ଲଫ୍ରେଣ୍ଡ ନୁହଁ। Oh no no, she is not my girlfriend. Oh no no, she is not my girlfriend. ପୁଅଟା କହୁଛି ଝିଅଟାକୁ। ତାପରେ ପୁଣି ଝିଅଟା କହୁଛି, ଆଉ ଝିଅଟା ଆଶ୍ଚର୍ଯ୍ୟ ହେଇକରି କୋଶ୍ଚିନ୍ ପଚାରୁଛି, ଆଉ ସେଇଠି ହେବ ଦେନ୍, ଆଉ କୋଶ୍ଚିନ୍ ମାର୍କ ଲାଗିବ। କେବଳ ମୋ ସାଙ୍ଗ, just like a friend, just like a friend, ପୁଅଟା କହୁଛି ଝିଅଟାକୁ। ତାପରେ ପୁଅଟା କହୁଛି ସେ ଝିଅଟାକୁ, ତାର 2 ମାସ ତଳେ ଏନଗେଜମେଣ୍ଟ ହୋଇଯାଇଛି। And now her ring has been cremated 2 months ago. And now her ring has been cremated 2 months ago. ପୁଅଟା କହୁଛି। ତାପରେ ଆଚ୍ଛା, ପୁଣି ସେ ପୁଅଟା ସେ ଝିଅଟାକୁ କହୁଛି, ସେ ପୁଅ ଜଣକ ଯିଏ ତୁମ ସହିତ ଆସୁଛନ୍ତି। Okay, who's that guy coming with you? Who is that guy coming with you? ପୁଅଟା ଝିଅଟାକୁ ପଚାରୁଛି। ଓହୋ, ସେ ଝିଅଟା କହୁଛି, ସେ ପୁଅ ଯାହା ସହିତ ମୁଁ ସବୁବେଳେ ବସୁଥିଲି। Oh, that guy with whom I was sitting always. ତାପରେ ସେ ପୁଅ ମୋ ଅଫିସର ସାଥୀ। ସେ ଝିଅଟା ପୁଅଟାକୁ କହୁଛି, He is one of my office colleague. He is one of my office colleague. ଏବେ ତାର ଗୋଟେ ପାଖ ସହର ପାରାଦୀପକୁ ବଦଳି ହେଇଯାଇଛି। And now he has been transferred to another city near to Paradip. ସେ ଝିଅଟା ପୁଅଟା କହୁଛି, ତାର ଗୋଟେ ପାଖ ସହର ପାରାଦୀପକୁ ବଦଳି ହେଇଯାଇଛି। ଦେଖ କେମିତି କନଷ୍ଟ୍ରକ୍ଟ ହେଇଛି ସେଣ୍ଟେନ୍ସଟା। Now he has been transferred to another city near to Paradip. ତ ଏ ଥିଲା ଯେତେବେଳେ ଗୋଟେ ପୁଅ ଆଉ ଗୋଟେ ଝିଅ ତାଙ୍କ ଭିତରେ ନୂଆ ଦେଖା ହେଉଛି ଆଉ କନଭରସେସନ୍ ଷ୍ଟାର୍ଟ ହେଉଛି। ଭିଡ଼ିଓଟି ତୁମେମାନେ ଏ ଭିଡ଼ିଓରୁ ନିଶ୍ଚିତ ଭାବରେ ଶିଖିପାରିଥିବ ଏବଂ ଆହୁରି ଏଇଭଳି video, English vocabulary, English language ଶିଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଦବାନ୍ତୁ, ଯେମିତିକି ପ୍ରତିଦିନ ମୁଁ ଭିଡ଼ିଓ ତୁମମାନଙ୍କ ପାଇଁ ବନେଇବି ଆଉ ତୁମେମାନେ ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିକିରି ଇଂଲିଶ ଲାଙ୍ଗୁଏଜକୁ ତୁମର ଡେଭଲପ୍ କରିପାରିବ। ଆଉ ଭିଡ଼ିଓଟିକୁ ତୁମ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ, ଛୋଟ ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରନ୍ତୁ। ସମସ୍ତେ ଇଂଲିଶ ଶିଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ।